ମହାପ୍ରଭୁଙ୍କ ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ପବିତ୍ର ଚନ୍ଦନ ଯାତ୍ରା, ରଥଯାତ୍ରା ସବୁ ପାଇଁ ଆମେ ବିଚାର ବିମର୍ଶ ଷ୍ଟେଜ୍ରେ ଆମର ରହିଛି, କନସଲଟେସନ୍ ଚାଲିଛି। ଏହାର ଚୂଡ଼ାନ୍ତ ନିଷ୍ପତ୍ତି କିଛି ନିଆଯାଇ ନାହିଁ। କିନ୍ତୁ ଯେହେତୁ ତିଥି ସହିତ ଜଡ଼ିତ ଏହାର ପ୍ରସ୍ତୁତି ଲମ୍ବା ପ୍ରସ୍ତୁତି ହୁଏ, ତେଣୁ ଯଥାରୀତି ଆମ ପ୍ରସ୍ତୁତି ଚାଲିଛି। ସବୁ ଜିନିଷ ବିଚାର ବିମର୍ଶ ଷ୍ଟେଜ୍ରେ ରହିଛି, ପରାମର୍ଶ ନିଆଯାଉଛି ବିଭିନ୍ନ ସ୍ତରରେ। ଚୂଡ଼ାନ୍ତ ନିଷ୍ପତ୍ତି ବିଧିବଦ୍ଧ ଭାବରେ ନିଆଯିବ। ରଥ ନିର୍ମାଣ ପାଇଁ ରଥ ଖଳା ଯେଉଁ ଆମେ ପ୍ରସ୍ତୁତ କରିଛେ, ଆପଣମାନେ ତ ଦେଖୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ କରୁଛନ୍ତି। ଅକ୍ଷୟ ତୃତୀୟାରୁ ନିର୍ମାଣ ଆରମ୍ଭ ହେବା କଥା। ତେବେ ଯାହା ହେଉ, ତା ପୂର୍ବରୁ ନିଶ୍ଚୟ ଆମେ ଗୋଟେ କିଛି ନିଷ୍ପତ୍ତି ନେବୁ। ବିଭିନ୍ନ ଷ୍ଟେଜ୍ରେ ଏହାର ପରାମର୍ଶ ନିଆଯାଉଛି। ଯେହେତୁ ଲମ୍ବା ପ୍ରକ୍ରିୟା, ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ୟା ଉପରେ ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ତା ଉପରେ ନିଶ୍ଚୟ ତାର ଯେଉଁ ମୋଡସ୍ ଅପେରାଣ୍ଡି ପ୍ରସ୍ତୁତ କରାଯିବ।